ଗୋଟେ ନୂଆ ମୁଭିର ଆନାଉନ୍ସମେଣ୍ଟ କରିବା ପାଇଁକି ଓଡ଼ିଆ ଆସୋସିଏସନକୁ। ଆଉ ସେଇ ଭିତରେ ଯେତେବେଳେ ବହୁତ ଜୋରେ ବର୍ଷା ହଉଥିଲା, ସେ କହିଲେ ମୁଁ ତମକୁ ପିକ୍ କରିଦଉଛି, ଯେହେତୁ ଏକା ସାଙ୍ଗରେ ଯିବାର ଥିଲା। ତା ମଝିରେ ଆସିକି ଆଉଟ୍ ଅଫ୍ ନୋ ୱେର୍ ତାଙ୍କ ଯିଏ ୱାଇଫ୍ ଅଛନ୍ତି ଆଉ ତାଙ୍କର ଯିଏ ମାନେ ତାଙ୍କ ଫାଦର ଯିଏ, ସିଏ ଦି ଜଣ ଯାକ ଆସିକି 8ଟା 9ଟା ଗୁଣ୍ଡା ନେଇକି ଆସିଥିଲେ। ଆସିକି ଗାଡି ଭିତରେ ପଶିକି ଫାର୍ଷ୍ଟ ମତେ ତାଙ୍କୁ ବହୁତ ଟର୍ଚର କଲେ, ତାଙ୍କ ସର୍ଟ ଫର୍ଟ ଭିଡ଼ିଲେ ଆଣ୍ଡ ଏଭ୍ରିଥିଙ୍ଗ। ମୁଁ ତାଙ୍କୁ ବାରମ୍ବାର କହୁଥାଏ କି କଥା ହୁଅ, କଣ ହେଇଛି କୁହ, କଣ ହେଇଛି କୁହ, ରୁହ କଥା ହବା। ତା ଭିତରେ ସିଏ ମତେ ବହୁତ ଫିଜିକାଲି ଅବ୍ୟୁଜ କରିଲେ ଆଣ୍ଡ ମୁଁ ତ ଯାହା ମାନସିକତା ଯାହା ବି ମୋର ଅଛି ଏବେ ମୁଁ ସକାଳେ ହିଁ ଆଜି ଯେତେବେଳେ ଫ୍ଲାଇଟ୍ ଥିଲା, ଆମମାନେ ବାହାରୁଥିଲୁ ଫ୍ଲାଇଟ୍ ପାଇଁକି, ଆଉ ତା ଭିତରେ ସେତେବେଳେ ସେ ଆସିକି ପହଞ୍ଚିଲେ ଆଉ ସେ ଫଲୋ କରୁଥିଲେ। ଗୁଣ୍ଡା ବହୁତ ଆସିଥିଲେ। ଆକ୍ଚୁଆଲି ଗୁଣ୍ଡା ମାନେ ମତେ ବହୁତ ମିସବିହେଭ କରିଛନ୍ତି, ମତେ ଟଣା ଓଟରା କରିକି ମତେ ଫିଜିକାଲି ବହୁତ ହାରାସ କରିଛନ୍ତି। ମୋ ଚୁଟି ଭିଡା ଭିଡି କରିଥିଲେ ଆଣ୍ଡ ଏଭ୍ରିଥିଙ୍ଗ। ମଜା ଦେଖିବାରେ ଏତେ ଆନନ୍ଦ ମିଳେ ଯେ କିଏ ମରିଗଲେ ବି ସାମ୍ନାରେ ସେମାନେ ଭିଡିଓ ପଛେ ନେବେ, କିନ୍ତୁ କେବେ ସେ ଲୋକଟାକୁ ଆଗ ସାହାଯ୍ୟ କରିବେନି। ହଁ, ସେ ଗୁଣ୍ଡାମାନେ ମୋ ସାଙ୍ଗେ ସେଲ୍ଫି ନଉଥିଲେ ଆଉ ସେମାନେ ବହୁତ ମଜା ନଉଥିଲେ। ଆଣ୍ଡ ମୁଁ ତ କାହାକୁ ଆଜ୍ଞା ଛାଡ଼ିବିନି। ମୁଁ ଯୋଉ ମାନସିକ ସ୍ତରରେ ମୁଁ ଆଉ ମୋ ପରିବାର ଅଛୁ ଏବେ, ମୁଁ ଡେଫିନେଟଲି ଲିଗାଲର ହେଲ୍ପ ନେବି। ସମସ୍ତେ ଜାଣିଛନ୍ତି କୋଉ ଭଳି ପ୍ରକାରର ଆମର ଫ୍ରେଣ୍ଡସିପ ଥିଲା ଆଣ୍ଡ ଆମେ ସମସ୍ତଙ୍କ ସହିତ ମିଶିକି ହସି ଖେଳିକି, ମୁଁ ଗୋଟେ ମାନେ I am a very friendly person and ମୁଁ ସବୁବେଳେ ମୋ କାମ ଠିକ ସେ କରିଛି। ତା ଭିତରେ ଜେଲେସି କୁହନ୍ତୁ, ମିସଅଣ୍ଡରଷ୍ଟାଣ୍ଡିଂ କୁହନ୍ତୁ କି ଭୁଲ ବୁଝାମଣା କୁହନ୍ତୁ, ଯାହା ବି ଏଇ ସିଚୁଏସନଟାକୁ ଆଜି ମାନେ ଯାହା ବି ଆଜି ହେଇଛି, it is a completely unfortunate event. ତ ମତେ ୟା ପାଇଁ ଯେହେତୁ ପବ୍ଲିକଲି ସବୁ ଜିନିଷ ଏବେ ଆସି ସାରିଲାଣି and I have always been transparent with my fan, ମୁଁ ଖାଲି ଏତିକି କହିବି ଯେ ନିହାତି ଭାବରେ ମୁଁ ମୋର ମାନେ ଯେତିକି ମତେ ଜଷ୍ଟିସ୍ ଦରକାର ମୁଁ ନେଇକି ହିଁ ରହିବି।